ଇରାନରେ ସାଧାରଣ ମୁସଲମାନ ମହିଳାମାନେ ହିଜାବ ନ ପିନ୍ଧିବା ଯୋଗୁଁ ଅସୁବିଧାର ସମ୍ମୁଖୀନ ହେଉଥିବା ବେଳେ ଇରାନର ସର୍ବୋଚ୍ଚ ନେତା ଆୟାତୋଲା ଅଲି ଖାମେନିଙ୍କର ଜଣେ ବରିଷ୍ଠ ସହାୟକଙ୍କ ଝିଅଙ୍କର ଷ୍ଟ୍ରାପଲେସ୍ ବିବାହ ଗାଉନ୍ ପିନ୍ଧିଥିବାର ଏକ ଭିଡିଓ ଭାଇରାଲ ହେଉଛି, ଯାହା ଇରାନରେ ହଇଚଇ ସୃଷ୍ଟି କରିଛି। ଇରାନ ଶାସନର ସମାଲୋଚକମାନେ ଏବେ ସରକାରଙ୍କ ଉପରେ ଏହାର କଠୋର ହିଜାବ ଆଇନ ସମ୍ପର୍କରେ କପଟତାର ଅଭିଯୋଗ କରୁଛନ୍ତି। ତେବେ ଏକ ରିପୋର୍ଟ ଅନୁଯାୟୀ ଏହି ଫୁଟେଜ ଅକ୍ଟୋବର 17 ତାରିଖରେ ଏକ୍ସରେ ଲିକ୍ ହୋଇଥିବା ଜଣାପଡ଼ିଛି। ଭିଡିଓରେ ଆୟତୋଲା ଅଲି ଖାମେନିଙ୍କର ଜଣେ ଶୀର୍ଷ ପରାମର୍ଶଦାତା ଏବଂ ଇରାନର ସର୍ବୋଚ୍ଚ ଜାତୀୟ ସୁରକ୍ଷା ପରିଷଦର ପୂର୍ବତନ ସଚିବ ଅଲି ସାମଖାନିଙ୍କୁ ଏସ୍ପିନାସ ପ୍ୟାଲେସ୍ ହୋଟେଲରେ ପ୍ରବେଶ କରୁଥିବାର ଦେଖାଯାଉଛି। ଅତିଥିମାନେ କନ୍ୟାକୁ ସ୍ୱାଗତ କରୁଥିବାର ଦେଖାଯାଉଛି, ଯେତେବେଳେ ସେ ତାଙ୍କର ଧଳା ଷ୍ଟ୍ରାପଲେସ୍ କମ୍ ବେକ ଥିବା ଗାଉନ୍ ପିନ୍ଧି ପ୍ରବେଶ କରନ୍ତି। ଏହି ପାଶ୍ଚାତ୍ୟ ଶୈଳୀର ବିବାହ ଉତ୍ସବକୁ ଇରାନୀ ସୋସିଆଲ ମିଡିଆରେ ବ୍ୟାପକ ଭାବରେ ନିନ୍ଦା କରାଯାଇଛି, କାରଣ ଏହା ସାଧାରଣ ମହିଳାମାନଙ୍କୁ ପାଳନ କରିବାକୁ ବାଧ୍ୟତାମୂଳକ ଭଦ୍ରତା ଏବଂ ହିଜାବ ନିୟମର ସମ୍ପୂର୍ଣ୍ଣ ବିପରୀତ। ଥରେ ହିଜାବ ବିରୋଧୀ ପ୍ରତିବାଦ ଉପରେ ସରକାରଙ୍କର କଠୋର କାର୍ଯ୍ୟାନୁଷ୍ଠାନର ନେତୃତ୍ୱ ନେଇଥିବା ସାମଖାନି ଏବେ କପଟତାର ଅଭିଯୋଗର ସମ୍ମୁଖୀନ ହେଉଛନ୍ତି। ନିର୍ବାସିତ କର୍ମୀ ମାସିହି ଆଲିନେଜାଦ ଏକ୍ସରେ ଲେଖିଛନ୍ତି ଯେ ଇସଲାମିକ ଗଣରାଜ୍ୟର ଅନ୍ୟତମ ଶୀର୍ଷ ନେତା ଅଲି ସାମଖାନିଙ୍କ ଝିଅ ଏକ ଷ୍ଟ୍ରାପଲେସ୍ ପୋଷାକ ପିନ୍ଧି ଏକ ଭବ୍ୟ ବିବାହ କରିଥିଲେ। ଏହି ସମୟରେ ଇରାନରେ ମହିଳାମାନଙ୍କୁ ସେମାନଙ୍କର କେଶ ଖୋଲିବା ପାଇଁ ମାଡ଼ ମରାଯାଏ ଏବଂ ଯୁବକମାନେ ବିବାହ କରିବାକୁ ସାମର୍ଥ୍ୟ ରଖିପାରନ୍ତି ନାହିଁ। ସେମାନେ ଭଦ୍ରତା ପ୍ରଚାର କରନ୍ତି, ଯେତେବେଳେ ସେମାନଙ୍କ ଝିଅମାନେ ଡିଜାଇନର ପୋଷାକ ପିନ୍ଧି ବୁଲିଥାନ୍ତି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।